କଟକ ଶିଖରପୁର ଅଞ୍ଚଳରେ ଥିବା ଏକ ହୋଟେଲରେ ପୁଲିସ ହଠାତ୍ ଚଢ଼ାଉ କରିଛି। ଆଉ ଚଢ଼ାଉ କରି 30ରୁ ଅଧିକ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଉଠାଇ ନେଇଛି। ତେବେ ସେମାନେ ସମସ୍ତେ ପଶ୍ଚିମବଙ୍ଗର ହୋଇଥିବା ସୂଚନା ମିଳିଛି। ତେବେ ସେମାନେ ଏଠି କ'ଣ କରିବାକୁ ଆସିଥିଲେ, ତାକୁ ନେଇ ତନାଘନା କରୁଛି ପୋଲିସ। ତେବେ ଅଭିଯୋଗ ଅନୁସାରେ ସମସ୍ତେ ସାଇବର ଠକେଇ କାମରେ ଲିପ୍ତ ଥିଲେ, ଆଉ ସାଇବର ଠକେଇ ପାଇଁ ଏଠାକୁ ଆସିଥିଲେ। ଆଉ ସେହି କାମ କରୁଥିବାର ସୂଚନା ପାଇଁ ତାଙ୍କୁ ମାଡ଼ି ବସିଛି ପୋଲିସ। ଆଉ ସମସ୍ତଙ୍କୁ ଚାଉଳିଆଗଞ୍ଜ ଥାନାକୁ ନେଇଯାଇଛି ପୋଲିସ। ସମସ୍ତଙ୍କ ପାଖରୁ ତନ୍ନ ତନ୍ନ କରି ସବୁକିଛି ଡାଟା ସହିତ ସୂଚନା ପାଇବା ପାଇଁ ଚେଷ୍ଟା କରୁଛି। ତେବେ କୌଣସି ବଡ଼ ଘଟଣା ଘଟାଇବା ପାଇଁ ଏଠାକୁ ଆସିଥିଲେ ନା କାହାକୁ ଠକିବା ପାଇଁ ଏହି ପ୍ରୟାସରେ ଆସିଥିଲେ, ତାକୁ ନେଇ ଏବେ ଜୋରଦାର ତଦନ୍ତ କରୁଛି ପୋଲିସ।
କାଲି ରାତିରେ ଆକ୍ଚୁଆଲି ସେମାନେ ଆସିକି 2ଟା କେତେରେ ଚେକ୍ ଇନ୍ କରିଥିଲେ।
କିଏ, ପୋଲିସ?
ନାଇଁ, ଯେଉଁମାନେ
ଓ, ଚେକ୍ ଇନ୍ କରିଥିଲେ, ଓକେ। ତାପରେ?
କରିଥିଲେ ହୋଟେଲରେ, ତାଙ୍କ ଆଇଡିକୁ ଦେଇଥିଲେ। ଯାହା ମୋ ହୋଟେଲର ଜେନ୍ୟୁନ୍ ପ୍ରାଇସ୍ ସେଇଟା ମୁଁ ରଖିଥିଲି। ଯେହେତୁ ସେମାନେ କାରରେ ଆସିଥିଲେ, ତେଣୁ ଆମେ ତାଙ୍କୁ ଚେକ୍ ଇନ୍ ଦେଇଥିଲୁ।
କେତେଟା କାରରେ ଆସିଥିଲେ?
ତିନିଟା ଗାଡ଼ିରେ ଆସିଥିଲେ। ଯେହେତୁ ୱେଷ୍ଟବେଙ୍ଗଲ ସେମାନେ ତାଙ୍କ ନମ୍ବର ଥିଲା, ପ୍ରାୟ ୱେଷ୍ଟବେଙ୍ଗଲ ଫ୍ୟାମିଲି କଷ୍ଟମର ଆସୁଛନ୍ତି, ତେଣୁ ଆମେ ତାଙ୍କୁ ରୁମ୍ ଦେଇଥିଲୁ। ଯେତେବେଳେ ଆମକୁ ସକାଳେ ସନ୍ଦେହ ହେଲା, ଆମେ ତାଙ୍କୁ ଇନଫର୍ମ କରିଥିଲୁ ଯେ ଆମକୁ ଗୋଟେ ସନ୍ଦେହ ଲାଗୁଛି। ତାପରେ ପୁଲିସ ଆସି ତାଙ୍କର ଯାଞ୍ଚ କରିଥିଲେ।
ଚେକ୍ ଇନ୍ ସମୟରେ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ କ'ଣ ଦେଖେଇଥିଲେ?
ତାଙ୍କର ଆଧାର କାର୍ଡ଼।
କେଉଁ ଅଞ୍ଚଳର?
କାର୍ଡ଼ର କେଉଁ ଆଡ୍ରେସ୍ ଥିଲା?
ୱେଷ୍ଟବେଙ୍ଗଲ।
ସମସ୍ତେ ୱେଷ୍ଟବେଙ୍ଗଲ?
ପ୍ରାୟ ୱେଷ୍ଟବେଙ୍ଗଲ ଥିଲେ।
ପାଖାପାଖି କେତେ ଲୋକ ଆପଣ ବୁକିଂ?
ଆମର 12 ଜଣ।
12 ଜଣ। ମହିଳା କେତେ, ପୁରୁଷ କେତେ?
ମହିଳା କେହି ନଥିଲେ।
12 ଜଣ। ଏବେ ତ ପୋଲିସ ଅନେକ ଲୋକଙ୍କୁ ଉଠେଇଛି।
ନାଇଁ, ଆଉ ଅଲଗା ଜାଗାରୁ ଯୋଉଠି ଥିଲେ, ତାଙ୍କର ଯେଉଁ ଲୋକ ଆସିଥିଲେ, ତାଙ୍କୁ ପଚାରିକି ସେମାନେ ଯାଇକି ତାଙ୍କୁ ସେଠୁ ଧରିକି ଆଣିଥିଲେ।
ମାନେ ଆପଣଙ୍କ ହୋଟେଲରେ କେତେ ଜଣ ଥିଲେ?
12 ଜଣ ଥିଲେ।
କିନ୍ତୁ ହୋଟେଲରେ ତ 30 ଜଣଙ୍କୁ ଲୋକ ନେଇଛି।
ହଁ, ଅଲଗା ଲୋକ ନେଇକି ଆସିଲେ ତାଙ୍କୁ ଯାଇକି ତାଙ୍କୁ ଯୋଉଠି ଇନଫର୍ମ ପାଇଲେ, ତାଙ୍କୁ ଯୋଉ ପଚରା ହେଲା ଇନଭେଷ୍ଟିଗେସନରେ, ସେମାନେ ତାଙ୍କ ଉତ୍ତର ଆମ ଅଲଗା ଜାଗାରେ ଅଛନ୍ତି, ତେଣୁ ସେ ସେଇ ଲୋକେସନ ତାଙ୍କର ଯାଇଥିଲେ।
ଆପଣଙ୍କୁ କ'ଣ ସନ୍ଦେହ ଲାଗିଲା ଏଠୁ ଆପଣ ପୋଲିସକୁ ଫୋନ୍ କଲେ?
କାରଣ ଏତେ ଲୋକ ଅଛନ୍ତି ୱେଷ୍ଟବେଙ୍ଗଲର, ଆଉ ଫ୍ୟାମିଲି ଥାନା ଗୋଟେ ଅଲଗା କଥା, ଯେହେତୁ ପୁରୁଷ ଅଛନ୍ତି।
ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟିର ଗୋଟେ।
ହଁ, ତେଣୁ ଆମକୁ ଗୋଟେ କାହିଁ ସନ୍ଦେହ ଲାଗିଲା, ତେଣୁ ଆମେ ଥାନାକୁ ଇନଫର୍ମ କଲୁ।
ଆଉ କିଛି ଗତିବିଧି ଦେଖିଲେ ତାଙ୍କ ପାଖରେ କିଛି ଜବତ ହେଇଥିଲା ଜିନିଷ ଆପଣ? ସେଭଳିଆ ନାହିଁ। ଆପଣ ଏଠି ସ୍କାନର ଲାଗିଛି?
ନାଇଁ, ସ୍କାନର ନାହିଁ। ତାଙ୍କୁ ପୋଲିସ ତାଙ୍କୁ ଚେକିଂ କଲେ, ତାଙ୍କ ବ୍ୟାଗ୍ ଫ୍ୟାଗ୍ ଚେକ୍ କରିଛନ୍ତି।
ଗାଡ଼ି ଚେକ୍ କରିଛନ୍ତି କି?
ପାଖାପାଖି କେତେ
ଆଜ୍ଞା, ସବୁ।
ପାଖାପାଖି କେତେରୁ କେତେ ବୟସର ଲୋକ ହେବେ ଏମାନେ?
ସେଇ ଆରାଉଣ୍ଡ ଆପଣଙ୍କର 28ରୁ ପାଖାପାଖି 45, 50 ପର୍ଯ୍ୟନ୍ତ ଅଛି।
କେତେ ଦିନ ପାଇଁକା ବୁକ୍ କରିଥିଲେ?
ନାଇଁ, ଗୋଟେ ହିଁ ଦିନ।
ଗୋଟେ ଦିନ। କ'ଣ କାରଣ ଦେଖେଇଥିଲେ କୁଆଡ଼େ ଆସିଥିଲେ ବୋଲି?
ମାନେ ଟୁର୍ କରିଥିଲେ।
ସେଭଳି ପୁଲିସର ସୂଚନା ଅନୁସାରେ ଆର୍ଥିକ ଠକେଇରେ ଏମାନଙ୍କର ସମ୍ପୃକ୍ତି ରହିଛି। ତେବେ କ୍ରିପ୍ଟୋ କରେନ୍ସିରେ ନିବେଶ କରି ବଡ଼ ଧରଣର ଠକେଇ କରିବାର ଯୋଜନା କରିଥିଲେ ଏହି ପଶ୍ଚିମବଙ୍ଗରୁ ଆସିଥିବା ବ୍ୟକ୍ତିମାନେ, ଯାହାକୁ ନେଇ ପୁଲିସର ତଦନ୍ତ ପରେ ଏଭଳି କିଛି ସୂଚନା ମିଳିଛି। ତେବେ ଏମାନଙ୍କର ଚାଲିଚଳନ ଓ ହାବଭାବକୁ ଦେଖି ସନ୍ଦେହ ଉପୁଜିବା ପରେ ପୁଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଆଉ ଏହାପରେ ପୁଲିସ ତୁରନ୍ତ ନେଇଥିଲା ଆକ୍ସନ। ତେବେ କଟକ ଶିଖରପୁର ଏନ୍ଏଚ୍ କଡ଼ରେ ଥିବା ଏହି ହୋଟେଲରେ ଏମାନଙ୍କ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ହିଁ ପୁଲିସ ସେମାନଙ୍କର ସବୁକିଛି କାମର ପର୍ଦ୍ଦାଫାଶ କରିଛି। ତେବେ ଆଗକୁ ଦେଖିବା ବାକି ରହିଲା ଏମାନଙ୍କ ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।